ଶରୀର ପାଇଁ ଅମୃତ ବେଲପତ୍ର। ପ୍ରତିଦିନ ଖାଇଲେ 5 ସମସ୍ୟା ହେବ ଦୂର। ସନାତନ ଧର୍ମରେ ବେଲପତ୍ରକୁ ଦେବାଧିଦେବ ମହାଦେବଙ୍କ ଅତି ପ୍ରିୟ ବୋଲି କୁହାଯାଏ। ତେଣୁ ପ୍ରତି ସୋମବାର, ସଂକ୍ରାନ୍ତି କିମ୍ବା ମହାଶିବରାତ୍ରି ଅବସରରେ ବେଲପତ୍ରକୁ ଆଗ ଖୋଜା ପଡ଼େ। ସାଧାରଣତଃ ବେଲପତ୍ର ପୂଜା ପର୍ବରେ ବ୍ୟବହାର କରାଯାଏ, କିନ୍ତୁ ଏହି ପତ୍ର ଅନେକ ରୋଗ ପାଇଁ ବି ରାମବାଣ ପରି କାମ କରେ। ଆୟୁର୍ବେଦ ଅନୁସାରେ ପ୍ରତିଦିନ ସକାଳୁ ଖାଲି ପେଟରେ 2ରୁ 3ଟି ବେଲପତ୍ର ଚୋବାଇ ଖାଇଲେ ପେଟ ସମ୍ବନ୍ଧୀୟ ରୋଗ ଦୂର ହୁଏ। ଶରୀରରେ ଡିଟକ୍ସ, ହଜମ, ଡାଇବେଟିସ୍ ଏବଂ ଇମ୍ୟୁନିଟି ବୁଷ୍ଟର ଭଳି କାମ କରେ ବେଲପତ୍ର। ପୋଷକ ତତ୍ତ୍ୱରେ ଭରପୁର ଏହି ପତ୍ରରେ ଭିଟାମିନ୍ ଏ, ସି, ବି ଏବଂ ବି6 ଭରପୁର ମାତ୍ରାରେ ଥାଏ। ପ୍ରତିଦିନ ସକାଳୁ ବେଲପତ୍ର ଚୋବାଇ ଖାଇଲେ ଶରୀରକୁ ଅନେକ ଫାଇଦା ମିଳିବା ସହ ନାନାଦି ରୋଗରୁ ମୁକ୍ତି ମଧ୍ୟ ମିଳେ। ପୂର୍ବରୁ ବାପା, ଜେଜେବାପା ବାରି ବଗିଚାକୁ ଗଲେ ବେଲପତ୍ର ତୋଳି ଆଣୁଥିଲେ, ବେଳେବେଳେ ପୂଜା ପାଇଁ ତ ଆଉ କେତେବେଳେ ଚୋବାଇ ଖାଇବା ପାଇଁ। ବର୍ତ୍ତମାନ ପ୍ରତିଟି ରୋଗ ପାଇଁ ଔଷଧ ମିଳୁଥିଲେ ହେଁ ଗାଁ ମାନଙ୍କରେ ଆଜି ବି ପାଚନ ପ୍ରକ୍ରିୟାରେ ଅସୁବିଧା ହେଲେ ବେଲପତ୍ରକୁ ଚୋବାଇ ଖିଆଯାଏ। ପେଟ ସମ୍ବନ୍ଧୀୟ ଅନେକ ସମସ୍ୟା ପାଇଁ ବେଲପତ୍ରକୁ ଲାଭକାରୀ ବୋଲି କୁହାଯାଇଛି। ପ୍ରତିଦିନ ସକାଳୁ ବେଲପତ୍ର ଖାଇଲେ ପେଟ ସଫା ହୁଏ ଏବଂ ପାଚନ କ୍ରିୟା ମଜବୁତ ହୁଏ। ଏଥିରେ ଥିବା ଫାଇବର ଏବଂ ଡିଟକ୍ସିଫାଏଡ ତତ୍ତ୍ୱ ପେଟ ସଫା ରଖିବାରେ ସାହାଯ୍ୟ କରେ। କୋଷ୍ଠକାଠିନ୍ୟ, ଆସିଡିଟି ଏବଂ ଗ୍ୟାସ୍ ପାଇଁ ବେଲପତ୍ର ମହୌଷଧି ସମାନ। ଏଥିରେ ଥିବା ହାଇପୋଗ୍ଲାଇସେମିକ୍ ଗୁଣ ଶରୀରରେ ବ୍ଲଡ ସୁଗର ସ୍ତରକୁ କଣ୍ଟ୍ରୋଲ କରିବାରେ ସହାୟକ ହୁଏ। ପ୍ରତିଦିନ ବେଲପତ୍ର ଖାଇବା ଦ୍ୱାରା ଶରୀରରେ ଇନ୍ସୁଲିନ କ୍ଷମତା ଉନ୍ନତ ହୁଏ ଏବଂ ବ୍ଲଡ ଗ୍ଲୁକୋଜ ସ୍ତର କାବୁରେ ରୁହେ। ଏଥିରେ ଥିବା ପୋଟାସିୟମ ଓ ଫାଇଟୋକେମିକାଲ ରକ୍ତ ସଞ୍ଚାଳନକୁ ସନ୍ତୁଳିତ ରଖିଥାଏ। ଷ୍ଟ୍ରେସ୍ ହରମୋନ ବା କାର୍ଟିସୋଲକୁ କମାଇ ହୃଦୟ କାର୍ଯ୍ୟକ୍ଷମତାକୁ ଏହା ଉନ୍ନତ କରିଥାଏ। ଏହା କୋଲେଷ୍ଟ୍ରଲକୁ କମ୍ କରି ହୃଦୟ ସୁସ୍ଥ ରଖିବାରେ ସାହାଯ୍ୟ କରେ, ଯାହାଦ୍ୱାରା ହୃଦୟ ସମ୍ବନ୍ଧୀୟ ରୋଗର ବିପଦ କମ୍ ଥାଏ। ପ୍ରତିଦିନ ବେଲପତ୍ର ଖାଇବା ଦ୍ୱାରା ଶରୀରରେ ଏନର୍ଜି ବୃଦ୍ଧି ହୁଏ। ଏହା ଲିଭରକୁ ଡିଟକ୍ସ କରି ଶରୀରରେ ମେଟାବଲିଜିମକୁ ବୃଦ୍ଧି କରେ। କେବଳ ପତ୍ର ନୁହେଁ, ବେଲ ଖାଇଲେ ମଧ୍ୟ ଶରୀରକୁ ଅନେକ ଫାଇଦା ମିଳିଥାଏ। ଏଥିରେ ଥିବା ଆଣ୍ଟିଅକ୍ସିଡାଣ୍ଟ ଭାଇରାଲ ଇନଫେକ୍ସନ, କାଶ, ଛିଙ୍କ ଏବଂ ଋତୁକାଳୀନ ଜ୍ୱରକୁ ଭଲ କରିବାର ସାମର୍ଥ୍ୟ ରଖେ। ବେଲପତ୍ରକୁ ଶୁଖାଇ ଏହାର ପାଉଡର ପ୍ରସ୍ତୁତ କରି ଆପଣ ଅନେକ ଦିନ ପର୍ଯ୍ୟନ୍ତ ସଂରକ୍ଷିତ ରଖିପାରିବେ। ଗରମ ଦିନରେ ଏହାକୁ ଦହି କିମ୍ବା ଘୋଳ ଦହି ସହ ମିଶାଇ ଖାଇଲେ ଶରୀର ଥଣ୍ଡା ରୁହେ। ଏହା ଆସିଡିଟି କମ୍ କରିବା ସହ ପେଟ ଜଳାପୋଡ଼ା ଓ ଭାରୀପଣ ସମସ୍ୟା ଦୂର କରିବାରେ ସାହାଯ୍ୟ କରେ। Bureau report, Kanak digital.